କଥା ଦେଇ କଥା ରଖିବା ଶିଖ। ଶୀତ ରାତିରେ ଜଣେ ଧନୀ ବ୍ୟକ୍ତି ବାହାରେ ବୁଲୁଥିବା ସମୟରେ ଜଣେ ଗରିବ ବୃଦ୍ଧ ବ୍ୟକ୍ତିଙ୍କ ସହ ଦେଖାହେଲେ। ଧନୀ ବ୍ୟକ୍ତି ଜଣକ କହିଲେ, ତୁମକୁ କ'ଣ ବାହାରେ ଥଣ୍ଡା ଲାଗୁନି କି ଏବଂ ତୁମେ ଶୀତ ବସ୍ତ୍ର କିଛି ପରିଧାନ କରିନାହଁ? ବୃଦ୍ଧ ଜଣକ କହିଲେ, ମୋ ପାଖରେ ଶୀତ ବସ୍ତ୍ର କିଛି ନାହିଁ, କିନ୍ତୁ ମୋତେ ଏଇଭଳି ରହିବାରେ ଅଭ୍ୟାସ ହୋଇଗଲାଣି। ଧନୀ ବ୍ୟକ୍ତି ଜଣକ କହିଲେ, ମୋତେ ଟିକେ ଅପେକ୍ଷା କର, ମୁଁ ଘରକୁ ଯାଇ ତୁମ ପାଇଁ ଶୀତ ବସ୍ତ୍ର ନେଇକରି ଆସିବି। ବୃଦ୍ଧ ବ୍ୟକ୍ତି ଜଣକ ବିଚରା ଖୁସି ହେଇଗଲା ଏବଂ କହିଲା, ମୁଁ ରହିଲି ତମ ଅପେକ୍ଷାରେ। ଧନୀ ବ୍ୟକ୍ତି ଜଣକ ଘର ଭିତରକୁ ଗଲେ। ଘରକୁ ଗଲା ପରେ କିଛି ଗୋଟିଏ କାମରେ ବ୍ୟସ୍ତ ରହିଗଲେ ଏବଂ ଗରିବ ଲୋକଟି କଥା ଭୁଲିଗଲେ। ସକାଳୁ ଉଠିବା ପରେ ତାଙ୍କୁ ଗରିବ ଲୋକଟି କଥା ମନେ ପଡ଼ିଲା। ଏହାପରେ ସେ ବୃଦ୍ଧ ବ୍ୟକ୍ତିଙ୍କୁ ଖୋଜିବାକୁ ଲାଗିଲେ, କିନ୍ତୁ କ'ଣ ହେବ, ଥଣ୍ଡାକୁ ସହି ନପାରି ରାତିରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ସେ ଗୋଟିଏ ଚିଠି ଲେଖିଥିଲେ। ଚିଠିରେ ଲେଖାଥିଲା କି, ଯେତେବେଳେ ମୋ ପାଖରେ କିଛି ବି ଗରମ ବସ୍ତ୍ର ନଥିଲା, କିନ୍ତୁ ସେ ସମୟରେ ମୋ ପାଖରେ ଥଣ୍ଡାକୁ ଲଢ଼ିବା ପାଇଁ ମାନସିକ ଶକ୍ତି ଥିଲା। କିନ୍ତୁ ଯେତେବେଳେ ତୁମେ ମୋତେ ସାହାଯ୍ୟ କରିବାକୁ କଥା ଦେଲ, ତେଣୁ ମୁଁ ତୁମର କଥାକୁ ସ୍ୱୀକାର କରି ଗୋଟିଏ ଆଶାରେ ରହିଲି ଏବଂ ଏହା ମୋ ମାନସିକ ଶକ୍ତିକୁ ହ୍ରାସ କଲା। ଯଦି ତୁମେ କାହାକୁ କଥା ଦେଇ କଥା ରଖିପାରିବ ନାହିଁ, ତେବେ କାହାକୁ କଥା ଦିଅ ନାହିଁ। ଏହା ଆପଣଙ୍କ ପାଇଁ ଆବଶ୍ୟକ ହୋଇନପାରେ, କିନ୍ତୁ ଏହା ଅନ୍ୟ କାହା ପାଇଁ ଆବଶ୍ୟକ। ସାଙ୍ଗମାନେ, ଏହି ଷ୍ଟୋରିଟି ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଷ୍ଟୋରିରେ ଆପଣ କ'ଣ ଶିଖିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।